ଚାକିରି କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କାର ଠକେଇ। ଏଭଳି ଅଭିଯୋଗରେ ଦୁଇ ଜଣ ସରକାରୀ କର୍ମଚାରୀଙ୍କୁ ବ୍ରହ୍ମଗିରି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରୀର ଗୋଟିଏ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଡେଟା ଏଣ୍ଟ୍ରି ଅପରେଟର ଭାବରେ ଚାକିରି କରାଇଦେବାକୁ କହି ବ୍ରହ୍ମଗିରି ଥାନା ଇଲାକା ବୁଧଙ୍କ ଗାଁର ତିନି ଜଣଙ୍କଠାରୁ 4 ଲକ୍ଷ ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଛି। ଅଭିଯୁକ୍ତ ହେଲେ ପଲ୍ଲୀ ଗାଁର କାର୍ତ୍ତିକ ସେଠୀ ଏବଂ ପୁରୀ ସଦର ଥାନା ଅଞ୍ଚଳର ବଟକୃଷ୍ଣ ଭୋଇ। କାର୍ତ୍ତିକ ଡାକ ବିଭାଗର କର୍ମଚାରୀ ହୋଇଥିବା ବେଳେ ବଟକୃଷ୍ଣ ଭୋଇ ପୁରୀ ଜିଲ୍ଲା ଚିକିତ୍ସାଧିକାରୀଙ୍କର କାର୍ଯ୍ୟାଳୟର ପିଅନ ଭାବରେ କାମ କରୁଥିବା ପୋଲିସ କହିଛି। ଚାକିରି କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କାର ଠକେଇ। ଏଭଳି ଅଭିଯୋଗରେ ଦୁଇ ଜଣ ସରକାରୀ କର୍ମଚାରୀଙ୍କୁ ବ୍ରହ୍ମଗିରି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରୀର ଗୋଟିଏ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଡେଟା ଏଣ୍ଟ୍ରି ଅପରେଟର ଭାବରେ ଚାକିରି କରାଇଦେବାକୁ କହି ବ୍ରହ୍ମଗିରି ଥାନା ଇଲାକା ବୁଧଙ୍କ ଗାଁର ତିନି ଜଣଙ୍କଠାରୁ 4 ଲକ୍ଷ ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଛି। ଅଭିଯୁକ୍ତ ହେଲେ ପଲ୍ଲୀ ଗାଁର କାର୍ତ୍ତିକ ସେଠୀ ଏବଂ ପୁରୀ ସଦର ଥାନା ଅଞ୍ଚଳର ବଟକୃଷ୍ଣ ଭୋଇ। କାର୍ତ୍ତିକ ଡାକ ବିଭାଗର କର୍ମଚାରୀ ହୋଇଥିବା ବେଳେ ବଟକୃଷ୍ଣ ଭୋଇ ପୁରୀ ଜିଲ୍ଲା ଚିକିତ୍ସାଧିକାରୀଙ୍କର କାର୍ଯ୍ୟାଳୟର ପିଅନ ଭାବରେ କାମ କରୁଥିବା ପୋଲିସ କହିଛି।